ଗପଟିର ନାମ ଦୁଇ ଭାଇ, ଲେଖକ ମାଳାକାର। ରତନପୁର ନାମକ ଗାଁଟିଏ। ଗାଁଟି ଖୁବ୍ ବଡ଼ ନହେଲେ ବି ବେଶୀ ଛୋଟ ନୁହଁ। ସେଇ ଗାଁରେ 100ରୁ 150ଟି ଘର ହେବ। କେତେଜଣ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ଅଭାବ ଅନାଟନ ଭିତରେ ଦିନ କାଟନ୍ତି। ଏଇ ଗାଁରେ ସଭିଙ୍କ ମଧ୍ୟରେ ନଟବର ପ୍ରଧାନ ଧନୀ ବ୍ୟକ୍ତି। ଗାଁରେ କୋଠାଘର ବୋଇଲେ ତାଙ୍କରି। ପୁଅ ବୋହୂମାନେ ସହରରେ ରହନ୍ତି। ବୁଢ଼ା ନଟବର ପ୍ରଧାନ ଏକୁଟିଆ ଗାଁରେ ରହେ। ସେ ଭାରି ଧର୍ମପରାୟଣ ଓ ଦୟାଳୁ। ସେଇ ଗାଁରେ ମଧୁର ବି ଘର। ମଧୁ ଓ ରାଧୁ ଦୁଇ ଭାଇ। ମଧୁ ବଡ଼, ରାଧୁ ସାନ। ମଧୁକୁ ଯେତେବେଳେ 8 ବର୍ଷ, ସେତେବେଳେ ତା ବାପା ଆଖି ବୁଜିଦେଲେ। ତାର କିଛିଦିନ ପରେ ମଧୁର ବୋଉ ମଧ୍ୟ ଆରପାରିକୁ ଚାଲିଗଲା। ଘରେ ଜମିବାଡ଼ି ଆଦୌ ନଥାଏ। ସେମାନେ ଭାରି ଗରିବ ଥିଲେ। ବାପା ପର ଘରେ ମୂଲ ଲାଗି ଯାହା ଆଣନ୍ତି, ସେଥିରେ ସେମାନେ ଦୁଃଖେ କଷ୍ଟେ ଚଳନ୍ତି। ବାପା ମା ମରିଗଲା ପରେ ମଧୁ ବଡ଼ ନିଃସହାୟ ହୋଇପଡ଼ିଲା। ରାଧୁକୁ ସେତେବେଳକୁ ମାତ୍ର 5 ବର୍ଷ ବୟସ। ରାଧୁ ପାଇଁ ସେ ବେଶୀ ଚିନ୍ତିତ ଥିଲା। ଘରର ଜମିବାଡ଼ି ବନ୍ଧା ପକେଇ ଜାତି ଭାଇମାନେ ମିଳିମିଶି କୌଣସି ମତେ ଶୁଦ୍ଧିକ୍ରିୟା କରେଇ ଦେଲେ। ତାପରେ ମଧୁ ବାହାରିଲା ପେଟ ଚାଖଣ୍ଡକ ପୂରେଇବା ପାଇଁ। ଗାଁରେ ଅନ୍ୟମାନଙ୍କ ଘରେ ମୂଲ ଲାଗି ଯାହା ଆଣେ, ସେଥିରେ ଦୁଇ ଭାଇ ଚଳନ୍ତି। କାମକୁ ଗଲାବେଳେ ସାଙ୍ଗରେ ସାନ ଭାଇକୁ ନେଇଯାଏ। କାହାରି ସହିତ ସେମାନେ କଳି କରନ୍ତି ନାହିଁ। ଭାରି ସୁଧାର ପିଲା ବୋଲି ସମସ୍ତଙ୍କ ମୁହଁରେ ତାଙ୍କର ପ୍ରଶଂସା। କାମରୁ ଫେରି ମଧୁ ନିଜେ ରନ୍ଧାବଢ଼ା କରେ। ଏମିତି ଦିନ ପରେ ଦିନ, ମାସ ପରେ ମାସ ଓ ବର୍ଷ ପରେ ବର୍ଷ କଟିଲା। ମଧୁ ଓ ରାଧୁ ବଡ଼ ହେଇଗଲେ। ରାଧୁକୁ 11 ପୂରି 12 ଚାଲିଥାଏ। ମଧୁ କାମକୁ ଯାଇଥାଏ। ସେଦିନ ମାଲିକ ତାକୁ ଗଛରୁ ଡାଳଟିଏ କାଟିବା ପାଇଁ ବରାଦ କଲା। ମଧୁ କୁରାଢ଼ି ନେଇ ଗଛରୁ ଡାଳ ହାଣିବାରେ ଲାଗିଲା। ଏହି ସମୟରେ ଗଛରୁ ଗୋଟିଏ ସାପ ବାହାରି ତାକୁ ଦଂଶନ କଲା। ଆଃ ବୋଲି ଚିତ୍କାର କରି ସେ ଗଛରୁ ଓହ୍ଲେଇ ଆସିଲା। ତା ପାଟି ଶୁଣି ବହୁ ଲୋକ ସେଠାରେ ଜମା ହେଇଗଲେ। କ୍ରମେ ବିଷ ଦେହରେ ଚରିବାକୁ ଆରମ୍ଭ କଲା। ରାଧୁ ଭାଇର ଏ ଅବସ୍ଥା ଦେଖି କାନ୍ଦୁଥାଏ। ଗାଁ ଲୋକେ ମଧୁକୁ ନେଇ ସଙ୍ଗେ ସଙ୍ଗେ ପାଖ ଡାକ୍ତରଖାନାରେ ପହଞ୍ଚିଲେ। ଡାକ୍ତର ମଧୁକୁ ଦେଖି କହିଲେ, ସାପର ବିଷ ଦେହସାରା ଚରିଗଲାଣି, ତେଣୁ ତୁମେ କଟକ ନେଇଯାଅ। ସେଠାରେ ବିଷାକ୍ତ ରକ୍ତକୁ ବାହାର କରି ନୂତନ ଶୁଦ୍ଧ ରକ୍ତ ଦେବାର ବ୍ୟବସ୍ଥା ଅଛି। ଡେରି କଲେ ଚଳିବନି, କିନ୍ତୁ ଅତି କମରେ 5000 ଟଙ୍କା ସଙ୍ଗରେ ନେଇଯାଇଥାଅ। ଗାଁ ଲୋକମାନେ ଏକଥା ଶୁଣି ମଧୁ ଉପରୁ ଭରସା ଛାଡ଼ିଦେଲେ। ଏତେ ଟଙ୍କା ଦବ ବା କିଏ? ରାଧୁ ମୁଣ୍ଡରେ କି ବୁଦ୍ଧି ପଶିଲା କେଜାଣି, ସେ ସଙ୍ଗେ ସଙ୍ଗେ ଗାଁରେ ଥିବା ନଟବର ପ୍ରଧାନଙ୍କ ଘରକୁ ଦୌଡ଼ିଲା। ନଟବର ବାବୁ ସେତେବେଳକୁ ସବୁ କଥା ଶୁଣି ସାରିଥିଲେ। ରାଧୁ କାନ୍ଦି କାନ୍ଦି ତାଙ୍କ ଗୋଡ଼ ଧରି କହିଲା, ନଟ ମଉସା, ତୁମେ ମୋ ଭାଇକୁ କହୁଥିଲ ମୋତେ ତୁମ ପାଖରେ ଛାଡ଼ିଦେବା ପାଇଁ, ତୁମ ଗୋରୁଗାଈ ଓ ଘର ଜଗିବି ବୋଲି। ମୁଁ ଛୋଟ ପିଲାଟିଏ ବୋଲି ଓ ଭାଇର ମୋ ପ୍ରତି ମମତା ବେଶୀ ଥିବାରୁ ସେ ମୋତେ ଆପଣଙ୍କ ପାଖକୁ ଛାଡ଼ୁନଥିଲା। ଏବେ ମୁଁ ନିଜେ ଆସିଛି। ମୋତେ ତୁମେ ଯେଉଁ କାମ ଦେବ ସେ କାମ କରିବି। ହେଲେ ମୋତେ 5000 ଟଙ୍କା ଦିଅ, ମୋ ଭାଇ ଭଲ ହେଇଯାଉ। ଆଖିରୁ ତାର ଲୁହ ବୋହି ଯାଉଥାଏ ଧାର ଧାର ହେଇ। ନଟବର ବାବୁ ପିଲାଟିର କାନ୍ଦଣା ଦେଖି ଧୈର୍ଯ୍ୟ ଧରିପାରିଲେ ନାହିଁ। ସେ କହିଲେ, ଆଚ୍ଛା ଠିକ୍ ଅଛି, ତୁ ମୋ ଘର ଜଗିଥିବୁ, ମୁଁ ଟଙ୍କା ନେଇ ଯାଉଛି। ତୋ ଭାଇକୁ ଭଲ କରି ସଙ୍ଗରେ ନେଇ ଫେରିବି। ତୁ ସେଥିପାଇଁ ଚିନ୍ତା କରିବୁ ନାହିଁ। ରାଧୁଆର ଛାତିରେ ଜୀବନ ପଶିଲା। ସେ ନଟବର ବାବୁଙ୍କ ଘରେ ରହିଲା। ନଟବର ବାବୁ ଟଙ୍କା ଧରି ମଧୁକୁ ସଙ୍ଗରେ ନେଇ କଟକ ଚାଲିଗଲେ। ରାଧୁ ଏକୁଟିଆ ନଟବର ପ୍ରଧାନର ଘରେ ଥାଏ। ବିରାଟ କୋଠାଘର। ସେ ଘର ଭିତରେ ସେ ଏକା ଗୋରୁ ଗାଈଙ୍କର ଯତ୍ନ ନିଏ ଏବଂ ଭାଇର ଖବରକୁ ଚାତକ ପରି ଚାହିଁ ବସିଥାଏ। ନଟବର ବାବୁ ତାକୁ ସିନା ଘର ଜଗେଇ ଦେଇଗଲେ, ମାତ୍ର ତାର ଖାଇବା ପିଇବାର ବନ୍ଦୋବସ୍ତ କରିଯାଇ ନଥିଲେ। ତେଣୁ ରାଧୁକୁ ବହୁ ପରିଶ୍ରମ କରିବାକୁ ପଡ଼ିଲା। ନଟବର ବାବୁଙ୍କ ଘର କାମ ବୁଝି ସାଇ ପଡ଼ିଶାଙ୍କର କାମ କରି ଭାତ ଦୁଇ ମୁଠା ଯୋଗାଡ଼ କରିନିଏ। ହେଲେ ନଟବର ବାବୁଙ୍କ ଘରୁ ସେ କିଛି ବି ଛୁଏଁନି। ତାଙ୍କ ଘରେ ମୁଢ଼ି ଚୂଡ଼ାଠାରୁ ଆରମ୍ଭ କରି ଚାଉଳ ପର୍ଯ୍ୟନ୍ତ ସବୁ ଅଛି। କିନ୍ତୁ ସେ ରାଧୁକୁ ସେସବୁ ଖାଇବା ପାଇଁ କହିନାହାନ୍ତି। ସେ କେବଳ ଜଗୁଆଳି।
ଖାଇଗଲେ କାଳେ ନଟମଉସା କ'ଣ ଭାବିବେ, ଚୋର, ଟାଉଟର ବା ପେଟୁଆ ବୋଲି କହି ଗାଳି ଦେବେ। ସେ ପୁଣି ଭାଇ ପାଇଁ ହଜାର ହଜାର ଟଙ୍କା ଦେଇଛନ୍ତି। ସେଥିପାଇଁ ପରିଶ୍ରମ ଯେତେ ହେଲେ ବି ସେ ତାଙ୍କ ଦରବ କିଛି ଛୁଏଁ ନାହିଁ। କିନ୍ତୁ ଛୋଟ ପିଲା ସେ, ଏତେ ପରିଶ୍ରମ କରିବା କ'ଣ ତା ପକ୍ଷରେ ସମ୍ଭବ? କ୍ରମଶଃ ତାର ଦେହ ଭାଙ୍ଗିଗଲା। କେବଳ ଭାଇର କୁଶଳ ପାଇଁ ସେ ଦାନ୍ତ ନିକୁଟି ସବୁ ସହିଗଲା। ଏହା ଭିତରେ 15 ଦିନ ଚାଲିଗଲା। ରାଧୁ ଭାଇ ଚିନ୍ତାରେ ଫାଟି ପଡ଼ୁଥାଏ। ଏଣେ ପରିଶ୍ରମ ଭାରରେ ନଇଁ ବି ପଡ଼ୁଥାଏ। କ୍ରମେ ତା ଦେହକୁ ଜ୍ୱର ଘୋଟିଗଲା। ବିଛଣାରେ ପଡ଼ି ରହିବା ଛଡ଼ା ତାର ଆଉ କିଛି ବାଟ ନଥିଲା। ଦେହରେ କମ୍ପ, ଭାଇ ଭାଇ କହି ଚିତ୍କାର କରୁଥାଏ ସେ। ଏହି ସମୟରେ ନଟବର ବାବୁ ଆସି ପହଞ୍ଚିଗଲେ। ରାଧୁର ଏ ଅବସ୍ଥା ଦେଖି ସେ ବ୍ୟସ୍ତ ହୋଇପଡ଼ିଲେ। ରାଧୁଆ କେମିତି ଅନ୍ୟମାନଙ୍କ ଘରେ କାମ କରି ଖାଉଥିଲା, ସେ ବିଷୟ ଲୋକଙ୍କଠାରୁ ଶୁଣି ସେ ନିଜକୁ ଧିକ୍କାର କଲେ। ଗଲାବେଳେ ଯଦି ରାଧୁଆକୁ ଘରୁ ଖାଇବା ପାଇଁ କହିଯାଇଥାନ୍ତେ, ତାହେଲେ ଏ ଅବସ୍ଥା ହେଇନଥାନ୍ତା। ତା ପରଦିନ ମଧୁ ପାଇଁ ପୁଣି ଟଙ୍କା ନେଇ କଟକ ଯିବାର ଥିଲା। ସେ ଏଥର ରାଧୁକୁ ବି ସଙ୍ଗରେ ନେଇଗଲେ। ମଧୁ କ୍ରମଶଃ ଭଲ ହେଇ ଆସୁଥିଲା। ରାଧୁର ଅବସ୍ଥା ଦେଖି ସେ କାନ୍ଦି ପକେଇଲା। ଦୁଇ ଭାଇ କୋଳାକୋଳି ହୋଇ ପରସ୍ପରକୁ ଚୁମିଗଲେ। ଡାକ୍ତରମାନେ ରାଧୁଆର ଚିକିତ୍ସା ବି କଲେ। କ୍ରମେ ଦୁଇ ଭାଇ ଭଲ ହେଇଗଲେ। ନଟବର ବାବୁ ଦୁଇ ଭାଇଙ୍କର ସ୍ନେହ ମମତା ଦେଖି କହି ପକେଇଲେ, ଏ ଦୁଇ ଭାଇ ଆମ ଗାଁର ହୀରା। ଏମାନଙ୍କ ପରି ପୁଅ ଯଦି ମୁଁ ପାଇଥାନ୍ତି। ଏତକ କହି ନଟବର ବାବୁ ଆଖିରୁ ଲୁହ ଗଡ଼େଇଲେ। ଆଜି ଏତିକି, ଧନ୍ୟବାଦ।